ଥିଲେ, କଥା ଦେଇଥିଲେ ସୁଭଦ୍ରା ଭଉଣୀମାନଙ୍କର ସାଥିରେ ରହିବେ ବୋଲି। ଆଜି ସେଇମାନଙ୍କର ପୁଅ ଝିଅମାନଙ୍କୁ କନ୍ୟାଦାନ କରି, କନ୍ୟାଦାନ ତ ମହାପୁଣ୍ୟ, ଆପଣମାନେ ସେ ସୌଭାଗ୍ୟ ରାଜ୍ୟ ସରକାରକୁ ଦେଇଥିବାରୁ ଆପଣ ଯେଉଁମାନେ ରେଜିଷ୍ଟ୍ରେସନ ହେଇଛନ୍ତି, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବନ୍ଧୁମାନେ, ଅନେକ ଲୋକ ଅପେକ୍ଷା କରିଛନ୍ତି, ଆହୁରି ଆଜି ଆରମ୍ଭ ହେଲା ପରେ ହବ। ଆମେ ସମସ୍ତେ ଜାଣିଛେ, 1 2 3 4 5 6 7 କରି ଆମେ ସାତ ଫେରା ନେଇ ଜୀବନର ସାତଟି କଥାରେ ବାନ୍ଧି ହୁଏ। ପ୍ରଥମ ଫେରାରେ ଆମେ ଧର୍ମ ଓ ଆହାର ପାଇଁ ଦୁହେଁ ପ୍ରତିଜ୍ଞା ନିଏ। ଦ୍ୱିତୀୟ ଫେରାରେ ଶକ୍ତି ଏବଂ ସ୍ୱାସ୍ଥ୍ୟ ପାଇଁ ଶାରୀରିକ ଏବଂ ମାନସିକ ଶକ୍ତିରେ ଏକ ପରକୁ ସହଯୋଗ କରିବାର ଶପଥ। ତୃତୀୟ ଫେରାରେ ସମୃଦ୍ଧି ଏବଂ ଉନ୍ନତି ଏକା ସାଥିରେ କରିବା ତା ପାଇଁ ପ୍ରତିଜ୍ଞା। ଚତୁର୍ଥ ଫେରାରେ ସୁଖ, ଶାନ୍ତି ଏବଂ ପରିବାରର ପ୍ରେମ, ଶାନ୍ତି ଓ ସମ୍ମାନ ପାଇଁ। ପଞ୍ଚମ ଫେରାରେ ସନ୍ତାନ ଓ ସଂସ୍କାର ପାଇଁ ଏବଂ ସନ୍ତାନକୁ ସୁଶିକ୍ଷା ପାଇଁ। ଷଷ୍ଠ ଫେରାରେ ଦୀର୍ଘାୟୁ ଏବଂ ଋତୁ ସମନ୍ୱୟ ପାଇଁ ଏବଂ ସପ୍ତମ ଫେରାରେ ଚିର ମୈତ୍ରୀ ଏବଂ ସାଥିତ୍ୱ ପାଇଁ। ଏହି ଫେରା ସହିତ ଦୁହେଁ ପତି ପତ୍ନୀ ନୁହେଁ, ଜୀବନ ଭରର ସହଯାତ୍ରୀ ଓ ମିତ୍ର ହୋଇଯାଆନ୍ତି। ଭଗବାନ ମା ତାରାତାରିଣୀ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଇଏ ବୈବାହିକ ଜୀବନ ଆପଣଙ୍କର ସୁଖ ସମୃଦ୍ଧିରେ କଟୁ। ପ୍ରଭୁ ଜଗନ୍ନାଥଙ୍କ ପାଖେ ବଡ଼ ଭଉଣୀ ହିସାବରେ ମୋର ଏତିକି କାମନା, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।
ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟଙ୍କ ନିକଟରେ କୃତଜ୍ଞତା ଅର୍ପଣ କରିବୁ। ଆପଣମାନେ ଜାଣନ୍ତି, ଯେତେବେଳେ ଦ୍ୱାପର ଯୁଗରେ ରସରାଜ କୃଷ୍ଣ ମୋହନ ବଂଶୀର ମୂର୍ଚ୍ଛନା ତୋଳୁଥିଲେ, ସେତେବେଳେ ଯମୁନାରେ ଆସୁଥିଲା ଉଜାଣି ଏବଂ ସମସ୍ତେ ବଂଶୀ ମନସ୍କ ହେଉଥିଲେ, ସମସ୍ତେ ସେ ମୋହନ ବଂଶୀର ଉଚ୍ଚାଟନରେ ଆତ୍ମହରା ହେଉଥିଲେ। ଆଉ ଆଜି ମଧ୍ୟ ସେ ପ୍ରକାର ଅନୁଭବ ଆମ ସମସ୍ତଙ୍କ ଭିତରେ ଆସିଛି। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଯେଉଁଭଳି ଭାବରେ ସମସ୍ତଙ୍କୁ ମୋହନୀ କରିପାରିଛନ୍ତି, ଏଭଳି ସୁଦୂର ପ୍ରସାରୀ ଅଭିନନ୍ଦନୀୟ ଯୋଜନାକୁ ତାର ଏକ ସଫଳ ରୂପାୟନ ଦେଇ ଆମେ ବିଶେଷ ଭାବରେ ଆପଣମାନଙ୍କୁ ନିବେଦନ କରିବୁ, କରତାଳି ମାଧ୍ୟମରେ ଗଞ୍ଜାମ ମାଟିରୁ ଆମେ ମଙ୍ଗଳ ହୁଳହୁଳି ଧ୍ୱନି ସହିତ ସ୍ୱାଗତ କରିବୁ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାଙ୍କ ସମ୍ବୋଧନ ଆମ ସମସ୍ତଙ୍କୁ ଉଚ୍ଚାଟିତ କରିବ।
ତେବେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ଆଜି 200ରୁ ଅଧିକ ନବଦମ୍ପତିଙ୍କର ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରିଥିଲେ, ଯେଉଁଥିରେ ଲାଭାର୍ଥୀମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପାଖାପାଖି 51,000 ଟଙ୍କାରୁ ଅଧିକ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଥିଲା। ମା ତାରାତାରିଣୀଙ୍କର ମନ୍ଦିରରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆମ ସମସ୍ତଙ୍କ
ନବଦମ୍ପତିଙ୍କୁ ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥିଲେ।
ଗୋଟିଏ ପବିତ୍ର ଦିନ ଏବଂ ଐତିହାସିକ ମୁହୂର୍ତ୍ତ ମଧ୍ୟ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଆଜି ଆମ ସରକାରଙ୍କର ଇଏ ନୂଆ ଯୋଜନା ଏବଂ ଏ ଯୋଜନାର ଶୁଭାରମ୍ଭ ଆଜି ଆମର ଏଇ ପବିତ୍ର ଆଦିଶକ୍ତିର ପୀଠ, ମା ତାରାତାରିଣୀଙ୍କର ପୀଠ। ଆଉ ଏଇ ପୀଠରେ ଆଜି ଯେଉଁ 200ରୁ ଅଧିକ ବରକନ୍ୟାଙ୍କର ଏଠି ବିବାହ, ଆଉ ଏଇ ଅବସରରେ ଆଜି ଆମର ଏ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଏ ବିଭାଗର ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ସେ ନିଜେ ଏବେ କହୁଥିଲେ ସମସ୍ତ କନ୍ୟାମାନଙ୍କର ବଡ଼ ଭଉଣୀ, ଆଉ ସେଇ ରୂପରେ ସେ ଆଜି ଆପଣମାନଙ୍କର ସମସ୍ତଙ୍କର କନ୍ୟାଦାନ କରାଇବାର ଗୁରୁଦାୟିତ୍ୱ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ମନ୍ତ୍ରୀ ବାଣିଜ୍ୟ ପରିବହନ ଏବଂ ଖଣି ଓ ଇସ୍ପାତ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟ, ମାନ୍ୟବର ମନ୍ତ୍ରୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଏବଂ ଏମ୍ଏସ୍ଏମ୍ଇ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମାନ୍ୟବର ସାଂସଦ ଆସ୍କା ଶ୍ରୀମତୀ ଅନିତା ଶୁଭଦର୍ଶିନୀ ମହୋଦୟା, ମାନ୍ୟବର ବିଧାୟକ କବିସୂର୍ଯ୍ୟନଗର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ ମହୋଦୟ, ମାନ୍ୟବର ବିଧାୟକ ଛତ୍ରପୁର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ମହୋଦୟ, ମାନ୍ୟବର ବିଧାୟକ ଚିକିଟି ଶ୍ରୀଯୁକ୍ତ ମନୋରଞ୍ଜନ ଦିଆନ ସାମନ୍ତରାୟ ମହୋଦୟ, ମାନ୍ୟବର ବିଧାୟକ ବ୍ରହ୍ମପୁର କେ ଅନିଲ କୁମାର ମହୋଦୟ, ମାନ୍ୟବର ବିଧାୟକ ଦିଗପହଣ୍ଡି ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ମହୋଦୟ, ମାନ୍ୟବର ବିଧାୟକ ଆସ୍କା ଶ୍ରୀଯୁକ୍ତ ସରୋଜ କୁମାର ପାଢ଼ୀ ମହୋଦୟ, ମାନ୍ୟବର ବିଧାୟକ ଖଲିକୋଟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ, ମାନ୍ୟବର ବିଧାୟକ ସୋରଡ଼ା ଶ୍ରୀଯୁକ୍ତ ନୀଳମଣି ବିଷୋୟୀ ମହୋଦୟ, ବିଭାଗୀୟ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୋଭା ଶର୍ମା, ନିର୍ଦ୍ଦେଶିକା ଶ୍ରୀମତୀ ମନୀଷା ବାନାର୍ଜୀ, ଜିଲ୍ଲାପାଳ ଗଞ୍ଜାମ ଭି କୀର୍ତ୍ତି ଭାସନ, ଉପସ୍ଥିତ ବିଭାଗୀୟ ବରିଷ୍ଠ ଅଧିକାରୀବୃନ୍ଦ, ଏଠି ବିବାହ ଶୁଭ ଲଗ୍ନ ବେଳାରେ ବିବାହରେ ଉପବେଶନ କରିଥିବା, ବିବାହ ହେଉଥିବାର ସମସ୍ତ ନବଦମ୍ପତିଗଣ ଏବଂ ତାଙ୍କର ସମସ୍ତ ଆସିଥିବା ପରିବାରବର୍ଗ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଇଏ ବାହାଘରକୁ ଆହୁରି ଅଧିକ ଲୋକାଭିମୁଖୀ କରିବା ପାଇଁ ଦାୟିତ୍ୱ ନେଇଥିବା ମୋର ସମସ୍ତ ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଏଠାକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ନୁହେଁ, ଜଣେ ପିତା ଆଉ ଜଣେ ଭାଇ ହିସାବରେ ଏଠି ମୁଁ ଆସିଛି। କାରଣ ଆଜି ରାଜ୍ୟ ସରକାରଙ୍କର ଦ୍ୱାରା ନୂତନ ଭାବେ ଅଣାଯାଇଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଇଏ ଶୁଭାରମ୍ଭ ହୋଇଛି ଏବଂ ମୁଁ ଏଠାକୁ ମୁଖ୍ୟତଃ ଆଜି ପବିତ୍ର ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ନବଦମ୍ପତିଙ୍କୁ ଆଶୀର୍ବାଦ ଦେବାକୁ ମୁଁ ଆସିଛି ଏବଂ ତା ସହିତ ମଧ୍ୟ ମୋର କ୍ୟାବିନେଟ୍ର, ମୋର ମନ୍ତ୍ରିମଣ୍ଡଳର ସମସ୍ତ ସହଯୋଗୀଙ୍କର ସହିତ, ମୋର ସମସ୍ତ ବିଧାୟକମାନଙ୍କର ସହିତ ଏବଂ ମୋର ସାଂସଦଙ୍କର ସହିତ ମୁଁ ଆଜି ଏଠି ଆପଣମାନଙ୍କର ପାଖକୁ ମୁଁ ଆସିଛି। ଏବଂ ସେମାନେ ମଧ୍ୟ ଆମ ଉପମୁଖ୍ୟମନ୍ତ୍ରୀ ତ ଆପଣମାନଙ୍କର ବଡ଼ ଭଉଣୀ ହେଲେ ଆମର, ଯେଉଁମାନେ ଆଜି ବିବାହ ବେଦୀରେ ବସିଛନ୍ତି କନ୍ୟା ହେଇକିରି, ଏବଂ ଏଠି ଅନ୍ୟ ଯେଉଁମାନେ ବି ଅଛନ୍ତି ସମସ୍ତେ ପିତା ଏବଂ ଭ୍ରାତା ସଦୃଶ ଆଜି ଆପଣମାନଙ୍କୁ ଆଶୀର୍ବାଦ ଦେବା ପାଇଁ, ଶୁଭକାମନା କରିବା ପାଇଁ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏଇଭଳି ଆଶୀର୍ବାଦ ଦେବା ପାଇଁ ଆଜି ଆପଣମାନଙ୍କର ପାଖକୁ ଆସିଛନ୍ତି। ଏହା ଏକ ଖୁସିର ଦିନ ଯେ ଗଞ୍ଜାମ ଭଳି ପବିତ୍ର ସ୍ଥାନରୁ ଓଡ଼ିଶାର ଜନସାଧାରଣଙ୍କର ପାଇଁ ଆଉ ଏକ ଜନମଙ୍ଗଳକାରୀ ନୂଆ ଯୋଜନା ଆଜି ଆମ ସରକାର ଏହାକୁ ଆଜି ଆରମ୍ଭ କରିଛନ୍ତି। ଆଜି ଏ ବିବାହ ଲଗ୍ନର ଶୁଭ ବେଳାରେ ଏ ବିବାହର କାର୍ଯ୍ୟକ୍ରମର ନେତୃତ୍ୱ ନେଉଥିବା ମୁଖ୍ୟ ପଣ୍ଡିତ ଶ୍ରୀଯୁକ୍ତ ଅଶୋକ କୁମାର ପାଢ଼ୀ, ତାକୁ ମଧ୍ୟ ମୁଁ ପ୍ରାର୍ଥନା କରୁଛି